ତେବେ ଆଲୋକ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ, ଅଧିକ ଶୁଣିବା ପାଇଁ। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ସେଠି ଚିତ୍ର କିଭଳି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ପିପିଲି ଅଞ୍ଚଳରେ ଅଛୁ ଏବଂ ଆମେ ପିପିଲି ଏନ୍ଏଚ୍ ରେ ଏବେ ବି ଠିଆ ହେଇଛୁ। ଆପଣ ଦେଖୁଛନ୍ତି ବର୍ଷା ହଉଛି ଏବଂ ତା ସହିତ ପବନ ମଧ୍ୟ ରହୁଛି। ପାଖାପାଖି ପବନର ଗତି ପାଖାପାଖି 40ରୁ 50 ସ୍ପିଡ ରହିବ ଏବଂ ମଝିରେ ମଝିରେ ତୁହାକୁ ତୁହା ବର୍ଷା ମଧ୍ୟ ହଉଛି। ଏବଂ ଆମେ ଯେତିକି ବାଟ ଅତିକ୍ରମ କଲୁ, ଭୁବନେଶ୍ୱରରୁ ପିପିଲି ପର୍ଯ୍ୟନ୍ତ ଯେତିକି ବାଟ ଅତିକ୍ରମ କରିଛୁ, କାଁ ଭାଁ ଗାଡି ଯାତାୟାତ କରୁଛି, ସେମିତି ଗାଡି ଚଳପ୍ରଚଳ କରୁନାହିଁ। ଏବଂ ଯାହା କୁହାଯାଉଛି ଏବେ ବି ସେ ପୁରୀ ଠାରୁ 110 କିଲୋମିଟର ଦୂରରେ ରଖିଛି। ତେଣୁ ଯେତିକି ଯେତିକି ସେ ନିୟରର ହବ ସେତିକି ସେତିକି ତା ଜଣାପଡୁଛି ତାର ଇମ୍ପାକ୍ଟ ମଧ୍ୟ ପଡିବ। କାଁ ଭାଁ ଗାଡି ଯାତାୟାତ କରୁଛି। ତେଣୁ ନିହାତି ଭାବରେ ଯାହା କୁହାଯାଉଥିଲା, ଯୋଉ ଟାଇମିଂ କୁହାଯାଉଥିଲା, ସେ ଟାଇମିଂ ଅନୁସାରେ ତାର ଗତି ମଧ୍ୟ ପରେ ଫରକ ରଖୁଛି। ତେଣୁ ତାର ଇମ୍ପାକ୍ଟ ମଧ୍ୟ ଦେଖିବାକୁ ମିଳୁଛି। କାରଣ ସକାଳ ଯଦିଓ ସନ୍ଧ୍ୟା ସମୟରେ ସେତିକିଟା ସାମାନ୍ୟ ବର୍ଷା କି ଅଳ୍ପ ପବନ ରହୁଥିଲା, କିନ୍ତୁ ଏବେ ଯଦି ଆମେ ଦେଖିବା, ଆମେ ପିପିଲି ପାଖାପାଖି ଅଛୁ, ଯୋଉଠି ପବନର ଗତି ଏବେ ବି ପାଖାପାଖି 40ରୁ 50 ବେଗରେ ପବନ ବହୁଛି ଏବଂ ବର୍ଷା ମଧ୍ୟ ମଝିରେ ମଝିରେ ହଉଛି। ତ ଏବେ ଲଗାତାର କିନ୍ତୁ ଏଇଟା ବର୍ତ୍ତମାନ ଲଗାତାର ଜାରି ରଖିଛି। ଯାହା ଆଶଙ୍କା କରାଯାଉଛି, ଏ ଯୋଉ କହୁଛି, ଯେତେବେଳେ ସେ ହିଟ୍ କରିବ ଏବଂ ହିଟ୍ ସମୟରେ ତାର ପବନର ଗତି ନିହାତି ବଢିବ ଏବଂ ହିଟ୍ କରିବା ପରେ ଯୋଉ ଲ୍ୟାଣ୍ଡଫଲ୍ ଯେତେବେଳେ କରିବ ସେଇ ସମୟରେ ମଧ୍ୟ ତାର ଗତି ମଧ୍ୟ ନିହାତି ଭାବରେ ବଢି ଆଉ ପବନର ଗତି ମଧ୍ୟ ବେଗ ମଧ୍ୟ ବଢିବ। ତେଣୁ ଯାହା କୁହାଯାଉଛି କି ତାର ଇମ୍ପାକ୍ଟ କଣ ରହିବ, ଆମେ ଏବେ ସମୟ ମାତ୍ର ହେଇଛି ମାନେ 6ଟା ପାଖାପାଖି, 5:30ରୁ 6 ହବ ସମୟ। ତ ସେଇ ସମୟ ଭିତରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ପବନର ଗତି ପରିବର୍ତ୍ତନ ହେଲାଣି, ପାଗରେ ଟିକେ ପରିବର୍ତ୍ତନ।
ଅର୍ଥାତ୍ ଆଲୋକ, ଆପଣ ଯେଭଳି ସୂଚନା ଦେଉଥିଲେ ଯେ ରାସ୍ତାଘାଟ ସୁନସାନ ହୋଇଛି, ଅତି କମ ସଂଖ୍ୟକ ଯାନବାହନ ଚାଲୁଛି, ଅର୍ଥାତ୍ କେଉଁଠି ନା କେଉଁଠି ଲୋକେ ମଧ୍ୟ ସମ୍ପୂର୍ଣ୍ଣ ସତର୍କ ରହିଛନ୍ତି, ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। ଏହା ହିଁ କୁହାଯାଇପାରେ, ଏହି ଚିତ୍ର ଏହା ହିଁ ବୟାନ କରୁଛି ଯେ ଲୋକେ ବାତ୍ୟା ଫୋନିର ମୁକାବିଲା କରିବା ପାଇଁ ପ୍ରଶାସନ ବା ସରକାରଙ୍କ ସତର୍କ ସୂଚନାକୁ ଆଧାର କରି ଏକଦମ ସତର୍କ ରହିଛନ୍ତି, ଏକଦମ ସଜାଗ।
ନିହାତି ଭାବରେ ଲୋକ ସତର୍କ ରଖିଛନ୍ତି। ଯୋଉଟା କୁହାଯାଉଛି, ଲୋକମାନଙ୍କୁ କୁହାଯାଇଥିଲା କି ଘରୁ ନ ବାହାରିବା ପାଇଁ, ଯାନବାହନ ଧରି ଚଳପ୍ରଚଳ ନ ହେବା ପାଇଁ, କିନ୍ତୁ କାଁ ଭାଁ ଅତି କାଁ ଭାଁ ଲୋକ ଯିବା ଯାତାୟାତ କରୁଛନ୍ତି ଜାତୀୟ ରାଜପଥରେ।
ବିଲକୁଲ
କାଁ ଭାଁ ଅଟୋ, କିଛି ଛୋଟ ଛୋଟ ବାଇକ୍ ଏଭଳି ଯାତାୟାତ କରୁଛି। ସେମିତି ଆମେ ଦେଖୁନୁ, ଯେହେତୁ ସକାଳ ହେଇଛି, ତାର ଇମ୍ପାକ୍ଟ ଯଦିଓ ସେଇ ଅନୁପାତରେ ଦେଖିବାକୁ ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ପବନ ହଉଛି, ବର୍ଷା ଆରମ୍ଭ ହେଇଗଲାଣି ଏବଂ ପାଖାପାଖି ପବନ ଗତି 40ରୁ 50 ରଖି ସ୍ପିଡ ରଖିଛି। ତେଣୁ ଯାହା ଯେତିକି କୋଷ୍ଟର, ଯେତିକି କୋଷ୍ଟାଲର ଯେତିକି ନିୟରର ହବା, ସେଇ ଅନୁସାରେ ବୋଧ ହୁଏ ପବନ ଗତି ମଧ୍ୟ ବଢିପାରେ ଏବଂ ବଢୁଥିବ ମଧ୍ୟ। ତେଣୁ ଏବଂ ଯେହେତୁ ଏବେ ସିଏ ପୁରୀରୁ ମାତ୍ର 110 କିଲୋମିଟର ଦୂରରେ ରଖିଛି, ତେଣୁ ସେ ଯେତେବେଳେ ନିକଟବର୍ତ୍ତୀ ହବ, ଯେତିକି ଯେତିକି ପାଖକୁ ଆସିବ, ତାର ଗତି ମଧ୍ୟ ସେଇଭଳି ଭାବରେ ମଧ୍ୟ ପବନର ଗତି ମଧ୍ୟ ସେଭଳି ବଢିପାରେ।
ବଢିବାର ଅନୁମାନ କରାଯାଉଛି।
ତେଣୁ ନିହାତି ଭାବରେ କହିବାକୁ ଗଲେ।
ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ପିପିଲି ନିକଟ ପିପିଲିରୁ ସୂଚନା ଦେଉଥିଲେ ବା ପିପିଲି ନିକଟସ୍ଥ ଏକ ଅଞ୍ଚଳରୁ ସୂଚନା ଦେଉଥିଲେ।